ଭୀଷଣ ବର୍ଷାରେ ଦିଲ୍ଲୀ ଏନ୍ସିଆର୍ ଉବୁଟୁବୁ। ଗୁରୁଗ୍ରାମରେ ଜଳବନ୍ଦୀ ସ୍ଥିତି ସଙ୍ଗୀନ। ଏଥିଯୋଗୁଁ ସମସ୍ତ କର୍ପୋରେଟ୍ ଅଫିସକୁ ୱାର୍କ ଫ୍ରମ୍ ହୋମ୍ ନିର୍ଦ୍ଦେଶ ଦେଇଛି ଦିଲ୍ଲୀ ପ୍ରଶାସନ। ସେପଟେ ସ୍କୁଲଗୁଡ଼ିକୁ ଅନଲାଇନ୍ କ୍ଲାସ୍ କରିବା ପାଇଁ ମଧ୍ୟ ଗୁରୁଗ୍ରାମ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ଗୁରୁଗ୍ରାମ ସମେତ ଏନ୍ସିଆର୍ର ପ୍ରମୁଖ ଛକ ବଜାରରେ ଜଳବନ୍ଦୀ ଯୋଗୁଁ ଟ୍ରାଫିକ୍ ଜାମ୍ ସ୍ଥିତି ହୋଇଛି। ଜଳ ନିଷ୍କାସନ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଆଡଭାଇଜରୀ ଜାରି କରିଛନ୍ତି। ଦିଲ୍ଲୀ ଜୟପୁର ଏକ୍ସପ୍ରେସ୍ we ସମେତ ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଅପରପକ୍ଷେ ଭୀଷଣ ବର୍ଷା ଯୋଗୁଁ ବିମାନ ଚଳାଚଳ ଗୁରୁତର ବାଧାପ୍ରାପ୍ତ ହୋଇଛି। ଫ୍ଲାଇଟ୍ ରାଡାର 24 ଅନୁଯାୟୀ ଆଜି ପ୍ରାୟ 18ଟି ବିମାନ ବାତିଲ ହୋଇଛି। ସେହିପରି 146ଟି ବିମାନ ବିଳମ୍ବ ହୋଇଥିବା ବେଳେ ଏକାଧିକ ବିମାନର ଗତିପଥ ପରିବର୍ତ୍ତନ କରାଯାଇଛି। ତେବେ ଲଗାଣ ବର୍ଷା ଯୋଗୁଁ ଗତକାଲି ମଧ୍ୟରାତ୍ର ସୁଦ୍ଧା ପ୍ରାୟ 26 ବିମାନ ବାତିଲ ହୋଇଥିଲା। ଗୁରୁଗ୍ରାମର ଇସଲାମପୁର ସ୍ଥିତ ସୋହନା ରୋଡରେ ଅଣ୍ଟାଏ ଉଚ୍ଚର ପାଣି ଜମିଛି। ଏଥିଯୋଗୁଁ ପ୍ରାୟ 4 କିଲୋମିଟର ପର୍ଯ୍ୟନ୍ତ ଗାଡ଼ିଗୁଡ଼ିକର ଲମ୍ବା ଧାଡ଼ି ଲାଗି ରହିଥିଲା। ଅପରପକ୍ଷେ ଫରିଦାବାଦ ଓ ଗୁରୁଗ୍ରାମ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହା ପ୍ରଭାବରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।